ନିଜେ ଦେଖୁଛ ସବୁ।
ଆମ କାଳି କୁତୁରି।
କାଳି।
ଦେହ ଖରାପ କରିଦେଇକି ଚାଲି ଆସିଲେ ଇଏ କରିଦେଇ ନା ବଢିବ। ତାପରେ ଦି ଜଣ ମିଶିକି ବୁଢା ବୁଢୀ ମାନେ ପାନ ଖାଇବା ବସିକି, ପାଟିରେ ପାନ ଚୁବେଇବା ବସିକି।
ଖାଇବା।
ଖାଅ ଖାଅ, ପିଅ, ଶୁଅ। ତୌଲିଆଟା ନେଇଥିଲ କି ତୁମେ? କାହିଁ ହେଲା ମୋ ତୌଲିଆ? ମୁଁ ଦେଖତେ କଣ ପାଉନି। ଅଛି, ଏଇଠି ଅଛି। ମୋ ଦେହ ପୁରା ଅସୁସ୍ଥ କରିଦେଇଛ ଜାଣିଛ ତ ଟାକୁଲୁ। ତା ପାଇଁ କିଛି ବ୍ୟବସ୍ଥା କରୁଛ କି ନାହିଁ?
ହୁଁ।
କିସ ମୁଁ ଯେ ମାଲ।
ଔଷଧ ଅଛି।
ଔଷଧର ମୋର ମୁଁ ଔଷଧ ଖାଇନି, ତମେ ଜାଣିନ କି? ହୁଁ।
ହୁଁ।
ଚୁଡ଼ି ସି ବିଚ୍ ଦେଖେଇବ କହିକି ମତେ କିସ ନା ଥଣ୍ଡା ହବ ଖୁଇ ଖୁଇ ବାଟ ପାଉନାହାନ୍ତି, ବୁଲେଇ ବୁଲେଇ ଏଠି ସେଠି ହେଇ ହେଇକା ଆଣିକି ରାତିରେ ଆଣିକି ଘରେ ପୁର ପହଞ୍ଚୁ।
ବାଟ ପାଉନାହାନ୍ତି।
ଆଉ ତ ସେଇଠି ମଝିରେ କିଛି ସମୟ ବାଟ ତ ପାଇଲନି ନା। ଓହୋ, ପେଟ ଗୁଡାକୁ ଟିକେ ରଖ ମାଗୁ।
ମୁଁ ତ
ଆମେ ଯିବା କାହିଁକି କି ସେଇ ଜାଗା ଯେତେବେଳେ ବାଟ ହିଁ ପାଇବାନି? ଯେ ଜାଗା ଜାଣିଛେ ଆମେ ସେଇ ଜାଗାକୁ ଯିବା। ତ ହାଇ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଟା ମର୍ଣ୍ଣିଂରେ ଯଦି ବା ଭିଡ଼ିଓ ନୁହଁ, ତ ଏଇଟା ହେଉଛି ମାନେ 10ଟା 10:30 ପାଖାପାଖିରେ ଭିଡ଼ିଓ। ଆଉ ମୋ ଆଜି ପାଗ ବହୁତ ଖରାପ ଥିଲା, ତ ସେଥିପାଇଁ ମୁଁ ବେଶୀ ଖାଲି ସାମାନ୍ୟ ପୋଛାପୋଛି ହେଇଛି, ମାନେ ଗାଧେଇବି ନାହିଁ। କାହିଁକିନା କାଲି ଆମେ ଗୋଟେ ଜାଗାକୁ ଯାଇଥିଲୁ, ସେଠି ଆମର ରିଟର୍ଣ୍ଣ କରିବା ଲେଟ୍ ହେଲା ଆଉ ଫେରିଲା ବେଳେ ଆମକୁ ଦୁଇ ଜଣଙ୍କୁ ଥଣ୍ଡା ହେବା ଲାଗିଯାଇଥିଲା, ଯେଉଁଥିପାଇଁ ଆମ ଦୁଇ ଜଣଙ୍କର ଦେହ ପୁରା ଖରାପ ଅଛି। ଆଉ ମୋତେ ତ ଏମିତିରେ ହିଁ ଥଣ୍ଡା ଜ୍ୱର ଟିକେ ହେଲେ ମାନେ ତ ଥଣ୍ଡା ଜ୍ୱର ହେଇଯାଏ, ତ ସେଇ କଣ୍ଡିସନ୍ ଆମ ଦୁଇ ଜଣଙ୍କର ହେଇଛି। ତ ମୁଁ ସେଥିପାଇଁ ଆଜି ସକାଳୁ ସକାଳୁ ଉଠିବା ପାଖରୁ ମୋର ପୁରା ତଣ୍ଟି ପୁରା ବଥା, ତା ସହିତ ଦେହ ଦରଜ, ଥଣ୍ଡା ଜ୍ୱର ସବୁକିଛି ହେଇଯାଇଛି। ତ ସେଥିପାଇଁ ଖାଲି ପୋଛାପୋଛି ହେଇଯାଇଛି ଆଉ ବେଶୀ ମୁଁ ଗାଧେଇଲିନି, କାହିଁକିନା ଏମିତିରେ ବି ଆଜି ପାଗ ବହୁତ ଖରାପ କରିଛି, ମାନେ ମେଘୁଆ ପାଗ କରିଛି। ଆଉ ସେଥିପାଇଁ ଆଉ ମୁଁ ଆଜି ଗାଧେଇଲିନି, ଖାଲି ପୋଛାପୋଛି ହେଇଛି, ତାକି ମୋତେ ଆଉ ବେଶୀ ମୁଁ ଦେହ ଖରାପ କରିବାକୁ ଚାହୁଁନି। ତ ଏବେ ସକାଳୁ ସକାଳୁ ଆଉ ଦୁଇ ଜଣଙ୍କର ତୁ ତୁ ମେ ମେ ହେଉଛି, କାରଣ ତାଙ୍କ ଦେଇକି ମୋ ଦେହ ଖରାପ ହେଇଛି, ତ ସେଇଟାକୁ ମୁଁ ବାର ବାର ତାଙ୍କୁ କହିକି ରଗଉଛି। ଆଉ ମୁଁ ବହୁତ ମୋର ମୁଡ଼୍ ଖରାପ ହେଇଯାଇଛି କି ମୁଁ ଭାବିଥିଲି ଆଉ ଏମିତିକି କେତେ ସାରା ସଙ୍ଗ୍ ବାଛିକି ରଖିଥିଲି କି ମୁଁ ସେଠି ସି ବିଚ୍ରେ ଗଲେ ଭିଡ଼ିଓ ବନେଇବି, ଏମିତି କରିବି, ସେମିତି କରିବି, ସ୍ଲୋ ମୋସନ୍ କରିବି। ତ ମୁଁ ବହୁତ ସାରା ବାଛିକି ଭାବିକି ସବୁକିଛି, ଇଭେନ୍ ଏମିତିକି ମୁଁ ବ୍ୟାଗ୍ରେ ଲିପଷ୍ଟିକ୍ ନେଇକି ଯାଇଥିଲି, ଆଉ ହେଉଛି କମ୍ପାକ୍ଟ ପାଉଡ଼ର ବି ନେଇକି ଯାଇଥିଲି, ଆଉ କିଛି ମେକଅପ୍ ଜିନିଷ ବି ନେଇକି ଯାଇଥିଲି। ମୁଁ ଯଦି ତାଙ୍କ କାମ ସରିବା ଭିତରେ ମୋର ଯଦି ଟିକେ କମ୍ ଦେଖାଯିବ, ତାହେଲେ ମୁଁ ସେଇଠି ଆଉ ଟିକେ ମାନେ ମେକଅପ୍ ମାନେ ହାଲକା ଫୁଲକା ନେଇକି ମୁଁ ଯାହା ବି ହଉ କରିବି। ତ ଏତେ ସାରା ପ୍ରୋସେସ୍, ଏତେ ସାରା ମାନେ ଯୋଗାଡ଼ କରିକି ନେଇକି ଗଲା ପରେ ଯଦି ଆପଣ ନ କରିକି ଫେରି ଆସିବେ, ତାହେଲେ ତାଠୁ ବଡ଼ ମନ କଷ୍ଟ ଆଉ ଦୁନିଆରେ କିଛି ନଥିବ। ତ ସେଇ କଣ୍ଡିସନ୍ କାଲି ମୋର ହେଲା ଆଉ ମୋ ମୁଡ଼୍ ବହୁତ ଖରାପ ଅଛି, ଆଉ ହେଉଛି ତା ସହିତ ଦେହ ବି ଖରାପ ଅଛି। ଆଉ ତ ସକାଳୁ ସକାଳୁ ଆଉ ବହୁତ ପାଗ ଖରାପ, ତ ତା ସହିତ ଏଠି ମୁଁ କିଛି ବି କୌଣସି କ୍ରିମ୍ ଲଗାଉନାହିଁ, କେବଳ ମଇଶ୍ଚରାଇଜର୍ ମୁହଁରେ ଲଗାଉଛି। ଆଉ ତା ସହିତ ହାତରେ ଆଉ ମାନେ ଗୋଡ଼ରେ ହେଉଛି ଲଗେଇବି ହେଉଛି ଲୋସନ୍, ଯେଉଁଟାକି ଶୀତର ତ ଫାଟିବ ଆଉ ଧଳା ଦେଖାଯିବ, ଭଲ ଦେଖାଯିବନି, ଆଉ ଡ୍ରାଏ ଡ୍ରାଏ ବି ହେଇଯାଏ, ଯେଉଁଟାକି ଜମାରୁ ଭଲ ଲାଗେନି। ଆଉ ତା ସହିତ ଓଠରେ ଟିକେ ଭେସଲିନ୍, ଯେଉଁଟାକି ସବୁକିଛି ତ ଶୀତ ଦିନର ଖରାପ ହିଁ ହେଇଯାଏ, ଆପଣମାନେ ତ ଜାଣିଥିବେ। ତ ଏବେ ଫିଲହାଲ ମୁଁ ଯିବି ରୋଷେଇ ଆଡ଼କୁ, ରୋଷେଇ ଷ୍ଟାର୍ଟ କରିବି। ଅଲରେଡ଼ି ମା କିଛି କରିଛନ୍ତି ଆଉ ବାକି ମୁଁ କରିବି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବି।
A few moments later.
ହଁ, ନଗଦ।
ପାନ ଗଛ କି ଦେଲା?
ପଳେଇ
ପାନ ଗଛ ଆମର କିସ ହବ? ଆମର ତ କେହି ପାନ ଖାଏନି।
ଆରେ ନ ଖାଇନା, ନଗେଇଦବା କି ଚାଲା।
ଲଗେଇକି ମାଙ୍କଡ ଖାଇବ। ମାଙ୍କଡ ଖାଆନ୍ତି ନା ପାନ ଗଛ?
ମା, ମାଙ୍କଡ଼ ଖାଆନ୍ତି ନା ପାନ ଗଛ?
ଖାଆନ୍ତିନି?
ଖାଇନା, ଖାଇବ।
ନାଇଁ, ଆମେ ତ କେହି ପାନ ଖାଏନି। କିସ ହବ ଖାଲି ଗଛ ଲଗେଇକି?
ନଗେଇ ବୀଜ ଥିଲା ନଗେଇ।
एसआईपी की शुरुआत करना चाहते हो, आप ऑटोमेटिकली अपने महीने के सेविंग्स को एसआईपी में इन्वेस्ट कर सकते हैं।
ଏଠି ମୋ ଦେହ ଖରାପ କରିଦେଇକି ଚାଲି ଆସିଲେ ଇଏ କରିଦେ। ସକାଳ ପୂର୍ବ ମୋ ଦେହ ଖରାପ ହେଇଛି, କିସଟା ବୁଝୁଛ?
ଭାଇ, ପୁଚୁକା କାଲି ଚାପି ଦେଇଛି, ଭଲ ଭଲ ପୁଚୁକା ଚାପି ଦେଇଛି।
ପୁଚୁକା।
ହଁ, ଆହୁରି ଲଙ୍ଗ ଡ୍ରାଇଭର ଯାଇଛି।
ଲଙ୍ଗ ଡ୍ରାଇଭ୍ ନେଇକି ଗଲ କିସ ନେଇକି ଇଞ୍ଚୁଡି।
ଆଜିର ପାଗ ଫାଲତୁ ପାଗ, ଜମାରୁ ଭଲ ଲାଗୁନି ଆଜିର ପାଗ। ଦେହ ଖରାପ ମୋର କରିଦେଇଛି ଇଡ଼ିୟଟ ବାଲା ପାଗ। ଇଏ ଆମର ଲାଗିଛି ପାନ, ପାନର ଉଦ୍ଘାଟନ, ପାନ ଗଛର ଉଦ୍ଘାଟନ କରୁଛନ୍ତି ଆମ ପତିଦେବ। ବେ ଏଥିରେ କିସ ଅଛି? ହେଁ, का है रे भाई? ओ भाई, का है? ଏଟା ପୁରା ମରିଗଲାଣି କିସ? ବଞ୍ଚିଛି ନା? ଉଦ୍ଘାଟନ ମଣିଷ ଆସିଗଲେ। ସେତେ କୋଣରେ ଲଗେଇବ ନା?
ପାଣି ଟିକେ ଆଣନା ମୋର।
ସାରା ଗୁଆ ଗଛ ଗୁଡା, ଗୁଆ ଗୁଡା କେତେ ଖସିଲାଣି, ଉଠଉନା ମା। ଇଏ ଦେଖନ୍ତୁ, ଆମର ଗୁଆ କେତେ ଖସିଛି, ଆହୁରି ଖସିବ, ଆହୁରି ଖସୁଛି, ଖସିବ, ଖସିଛି, ଖସ ଶାଖ। ଆଉ ନଡ଼ିଆ ଗଛ ଗୁଡ଼ା ସବୁ ଲଗାଇଲେ ସବୁ ବଙ୍କା ହେଇଯାଇଛି, ଯତ୍ନ ନାହିଁ, ଖାଲି ଲଗେଇ ଦଉଛନ୍ତି। ଆଉ ଏ ମୋ ସ୍ୱାମୀଟା ଟିକେ ଯତ୍ନ ନଉନି। ସ୍ୱାମୀଜୀ, ଓ ସ୍ୱାମୀଜୀ, ମା କେତେ ଗୁଆ ପଡ଼ିଛି ରେ ଭାଇ, ଗୁଆ, ନଡ଼ିଆ। ଓ ଶାଗୁଆନ ଗଛ ଏଠି ଲଗା ହେଇଛି। ଏ ମା, ଯଦି ବାପା ହଁ, ଲାଗିଛି ନା?
ଆକାଶୀ ଶାଗୁଆ। ସେଟା ଆକାଶୀ।
ଓ ସରି, ଆକାଶୀ। ଯଦି ବାପା ଜାଣିବେ, କହିବେ, ଏ ଭିତରେ ପଶିକି କିସ କରୁଛ, ସବୁ ଗଛ ଗୁଡାକୁ ଭାଙ୍ଗି ପକେଇବ।
କେଉଁ ତ ଜାଣନି।
ଇଏ ହଉଛି ଆକାଶୀ ଗଛ। ଏଠି ଗୋଟେ, ଏଠି ଗୋଟେ, ମୁଁ ଭାବୁଛି ଶାଗୁଆନ ଗଛ।
अच्छा, हमको सिखा रिया है। अच्छा।
ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଇଏ ଉଦ୍ଘାଟନ ବାପା କରିଛନ୍ତି, ହଁ ନା? ଆଉ ଇଏ ଉଦ୍ଘାଟନ କରିଛନ୍ତି ଶାଗୁଆନ। ଆଉ ମୁଁ ଉଦ୍ଘାଟନ ସେଦିନ କଲି କଦଳୀ ଗଛ।
ସବୁ ଗଛ ତୁ ଉଦ୍ଘାଟନ କର।
ମୁଁ ସେଦିନ କଲି ଉଦ୍ଘାଟନ କଦଳୀ ଗଛ। ଆଜି ଇଏ ଉଦ୍ଘାଟନ କରୁଛନ୍ତି ପାନ ଗଛ, ଆଉ କରୁଛନ୍ତି ଶାଗୁଆନ ଗଛ। ବାପା କରିଲେ ହଉଛି ନଡ଼ିଆ ଗଛ ଆଉ ଆକାଶୀ ଗଛ। ଲଗେଇ ଦେଇ ସାରିଲଣି?
ଗଛଟାକୁ ପୋତିଦି ହେଲେ ସବୁ ଉଠିବ।
ପୋତି ଦିଅ ଗଛ, ଯେତେ ଶୀଘ୍ର ପୋତିଦବ ସେତେ ଶୀଘ୍ର ପାନ ବଢିବ। ତାପରେ ଦି ଜଣ ମିଶିକି ବୁଢା ବୁଢୀ ହେଲେ ପାନ ଖାଇବା ବସିକି, ପାଟିରେ ପାନ ଚୁବେଇବା ବସିକି। ସାଧା ପାନ ଖାଇବା ମୁଁ ବନେଇଦେବି। ହେଁ, ଖାଇବନି କେବେ?
ନା। ନା। ମୁଁ ପାନ ଖାଏନା।
ଏ ଖାଉନି, ଖାଇବ ନା ଆଉ, ଖାଲି ଖାଉନି କହିଲେ ହବ ନା କଣ? ଗଛ ଲଗେଇଛେ।
ଆମେ ପାନ ବିଡ଼ି ଗୁଟକା ଖାଏନା, ଆମେ ଗଛ ଲଗଉଛୁ ଗୋଟେ ଖୁସି ପାଇଁ ଲଗଉଛୁ।
ହଁ, ମୁଁ ଜାଣିଛି। ତୁମେ ଖାଅନି। ମୋ ସ୍ୱାମୀ ବହୁତ ଭଲ, ବହୁତ ଗୁଡ୍ ପର୍ସନ ମୋ ହଜବେଣ୍ଡ, ପୁରା ଫୁଲ।
ଏ ଭାଇ, ମୁଁ ବି ତ ଭାଇ ଟିକେ ବେଡ୍ ପର୍ସନ ଅଛି ନା କିସ?
ମୁଁ କିସ ବ୍ୟାଡ୍ ପର୍ସନ?
ଏ କଳି ଝଗଡ଼ା କରେ ତ।
ହଁ, କଳି ଝଗଡ଼ା କିଏ ନ କରେ? ଆରେ କଳି ଝଗଡ଼ା କଲେ ସିନା ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା ବଢେ।
ଆରେ ଦୂରତା ବଢେ, ଡିଭୋର୍ସ ହୁଏ। କଳି ଝଗଡ଼ା କଲେ
ସେନା ଗୁଡା ହୁଏ। ସେ ଝଗଡ଼ା କଣ ଆମର ଝଗଡ଼ା କି? ଆମର ମାମୁଲି ଝଗଡ଼ା, ସେମିତି ଝଗଡ଼ା ଟିକେ ହବା ଦରକାର।
ଆରେ ନାଉ ଚୁର କଖାରୁ ଚୁର ହେଇତେ ହେଇତେ।
କି ଚୋର? ବୋଇତାଳୁ ଚୋର, ଡକାୟତ।
ଡକାୟତ ଚୋର।
ନାଉ ଚୋର କଖାରୁ ଚୋର ହେଇତେ ହେଇତେ ବୋଇତାଳୁ ଚୋର, ଏଗୁଡ଼ା ସବୁ ଡାଇଲଗ।
ଭାଇନା ଚୁରି କରିଦେ ଭାଇ, ଛୁରୀ ମାରା ଚୁର ତିଆରି ହଉଛି ହେଲା।
ହଁ, ଛୋଟ ଚୋରିରୁ ହିଁ ତ ବଡ ଚୋରି କରନ୍ତି।
ଏଇଟା ଘିନି ଆଣିବୁ।
ତମେ ସବୁ ଲଗେଇ ସାରିଲଣି ନା? ମୋ ସ୍ୱାମୀ ଉଦ୍ଘାଟନ କରିଦେଲେ ପାନ ଗଛ। ଯୋଉମାନେ ପାନ ଖାଆନ୍ତି ମତେ ପ୍ଲିଜ କମେଣ୍ଟ କରିବେ, ମୁଁ ଗୋଟେ ଗୋଟେ ପାନ ପତ୍ର ସେଣ୍ଡ କରିଦେବି, ଡେଲିଭରି ଚାର୍ଜ ଦେଇଦେବେ।
ଗଛ ଆଣିବୁ, ଗଛ ଆଣିବୁ। ମା ଦିଟା ସେଇଠି ଲଗେଇଛି ସିଆଡ଼େ ଗଛ ମୂଳର, ଆଉ ଦି ତିନିଟା ତା କଡ଼କୁ ଏକଡ଼କୁ ଦେଇଛି, ବଞ୍ଚିଯାଉ।
ପାନ ଗଛ, ପାନ ପତ୍ର ମୁଁ ଦେଇଦେବି।
ବଞ୍ଚିଯାଉ, ଉଠେଇକି ନବା ଚେର ହେଇଯିବ।
ଆଜିର ପାଗ ବହୁତ ଫାଲତୁ ବାଲା ପାଗ ହେଇଛି, ପୁରା ମେଘ ଢାଙ୍କିକି ରହିଛି। ଆଉ ମୁଁ ସେଥିପାଇଁ କିଛି ଭିଡ଼ିଓ ବନେଇନି, ମୋ ଦେହ ଟିକେ ଖରାପ ହେଇଛି। ପାଗ ଦୋଷରୁ ହିଁ ମୋ ଦେହ ଖରାପ ହେଇଛି। ଆଉ ଏପଟରେ ମାଙ୍କଡ଼ ଆମର ପାଲା କରୁଛନ୍ତି, ଯେଉଁଥିପାଇଁ ମା ଜଗିଛନ୍ତି। ମୁଁ ଏକଡ଼ ସେକଡ଼ ହଉଛି, ଯାଉଛି, ଟିକେ ଭଲ ଲାଗୁନି, ଚାହା ଟିକେ କରିକି ପିଇବା। ଓ ଡବଲାଜି, କୁଆଡ଼େ ଗଲ ଜି? ସବୁ ଠିକ ଅଛି, ପାଗ ଯଦି ଖରାପ ଅଛି ତାହେଲେ ଦେହ ମୋର ବି ଖରାପ ହେଇଯିବ। ଆଜି ଭାବିଥିଲି ମେକଅପ୍ ଭିଡ଼ିଓ କରିବି, କିନ୍ତୁ ପାଗ ନାଇଁ। କାଲି ହଉଛି କାଲି ଯାଇଥିଲି ହେଉଛି ଯୋଉ ସମୁଦ୍ର ପାଖକୁ ତ ଯାଇପାରିଲିନି, ଯୋଉଟା ଇଞ୍ଚୁଡ଼ି ବିଚ୍, ଯେଉଁଟାକି ବହୁତ ବହୁତ ଆପଣମାନେ ଦେଖିଥିବେ ୟୁଟ୍ୟୁବରେ, ବହୁତ ଭଲ। ସେଇ ପାଖାପାଖି ଯାଇଥିଲେ, 50-60 କିଲୋମିଟର ଖାଲି ଯିବାଟା। କିନ୍ତୁ ଆମେ ସେଠି ବାଟ ଟିକେ ଗଡ଼ବଡ଼ ହେଇଗଲା। ଏଇ ଯୋଉ କାମ ପାଇଁ ଯାଇଥିଲେ ସେଇଠି ହିଁ ଗଡ଼ବଡ଼ ହେଇଗଲା, ମାନେ ବାଟ ଆମେ ଠିକର ପାଇଲିନି। ଆଉ ଖୋଜି ଖୋଜି ପାଇଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଆଉ ଫେରିଲା ବେଳକୁ ବିଚ୍ ପାଖକୁ ଯାଇକି କିଛି ଲାଭ ନାହିଁ। ଆଉ ଆମେ ଘରକୁ ଆସିକି ପହଞ୍ଚିଲା ବେଳକୁ 6ଟା ହେଇଯାଇଥିଲା, ମାନେ 5 ଘଣ୍ଟା ଟ୍ରାଭେଲ୍ କରିଛି କାଲି। ତ ସେଇ ପାଇଁ ବି ଟାୟାର୍ଡ଼, ଆଉ ଥଣ୍ଡା ହାବା, ଶୀତ ଦିନ ଆପଣମାନେ ଜାଣିଥିବେ, ତ ସେଥିପାଇଁ ବି ଦେହ ଟିକେ ଭଲ ନଥିଲା। ଆଉ ଆଜି ସକାଳୁ ସକାଳୁ ପୁରା ମେଘ ଏମିତିରେ ଟୋପା ଟୋପା ବର୍ଷା ପକେଇକି ଆମର ଏଠୁ ଗଲାଣି। ତା ସହିତ ହେଉଛି ମେଘୁଆ ପାଗ। ତ ମୋର ତ ମେଘୁଆ ପାଗରେ ଦେହ ଖରାପ ହୁଏ, ଆପଣ ତ ସମସ୍ତେ ଜାଣିଥିବେ। ତ ସେଥିପାଇଁ ମୁଁ ଆଜି ଖାଲି କୁକୁଡ଼ାରାଙ୍କୁ ଘୁମଉଛି ବସିକି।
A few moments later.
ତ ହାଏ, ଗୁଡ୍ ଆଫ୍ଟରନୁନ୍, ନାଇଁ, ଗୁଡ୍ ଇଭିନିଂ। ପାନ ଲଗେଇ ସାରିଲା ପରେ ଇଭିନିଂ ହେଇଗଲାଣି, ବୁଝିଲେ କି? ଇଭିନିଂ ହେବା ପାଇଁ ଆଉ ଅଧଘଣ୍ଟା ବାକି ଅଛି। ଆଉ ଆଜି ପାଗ ବହୁତ ଖରାପ ଅଛି। ଆଉ ଆଜି ପାଗ ବହୁତ ଖରାପ ଅଛି, ଥଣ୍ଡା ପାଗ ଦେଖିଥିବେ ସମସ୍ତଙ୍କ ଆଡ଼େ ମେ ବି ହେଇଥିବ, ବହୁତ ଥଣ୍ଡା ପଡ଼ିଛି। ତ ଥଣ୍ଡା ସମୟରେ ଯଦି ଟିକେ ଗରମା ଗରମ ପକୁଡ଼ି ଯଦି ନ ହବ, ତାହେଲେ କ'ଣ ଚାଲିବ? ସୋ ସେଥିପାଇଁ ମୁଁ ଏଠି କୋବି, ଆଳୁ ଆଉ କଞ୍ଚା ଲଙ୍କାକୁ ଭଲସେ ଚୁନ ଚୁନ କରିକି କାଟି ନେଇଛି ଆଉ ହଳଦୀ ଲୁଣ ପକାଇ ଦେଇଛି। ଆଉ ଏଥିରେ ପକେଇବି ବେସନ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଚାଲ। ତା ସହିତ ହେଇଯିବ ଗରମା ଗରମ ଚାହା। ଆହା, ସୋ ଟେଷ୍ଟି।
ଏଥିରେ ଆଉ ଟିକେ ଏଡ୍ କରିବା ଗୋଟା ଜିରା।
ଚାଲ, ହେଇଗଲା ରେଡି। ତେଲ ଗରମ ହୋଇଗଲା ପରେ ଦବା ଆମେ ପକୁଡ଼ି। ଗରମ ହେଇଗଲାଣି, ଆଉ ଜଷ୍ଟ ଟିକେ ଗରମ ହେଇଗଲେ ମୋର ହେଇଯିବ। ଗରମା ଗରମ ପକୁଡ଼ି ପ୍ରସ୍ତୁତ। ଚାଲି ଆସନ୍ତୁ, ଗରମା ଗରମ ମିଶିକି ଥଣ୍ଡା ପାଗରେ ଖାଇବା, ବୁଝିଲେ କି? ଆଉ ଗରମା ଗରମ ପକୁଡ଼ି ସହିତ ଗରମା ଗରମ ଚାହା, ସ୍ପେଶାଲ ଚାହା ମୋ ହାତରେ ଖାଇବେ, ମସଲା ବାଲା ଚାହା। ଆଉ କ'ଣ କହୁଛନ୍ତି? ହଁ, ଥଣ୍ଡା ଭଲ ଦେହ ପାଇଁ। ଆକ୍ଚୁଆଲି ମସଲା ଯେତିକି ଚାହା ନା, ସେଇଟା ଦେହ ପାଇଁ ବହୁତ ଭଲ। ମୁହଁଟା ମୋର ଆଜି ଶୁଖି ଯାଇଛି ନାହିଁ, ଆଉ ଦେହ ଭଲ ନାହିଁ କାଲିଠୁ ୟାର। ଆଉ କାଲି ତ ମୁଁ ରାତିରେ ଖାଇଲିନି ବି ନାହିଁ, ମାନେ ମୋତେ ଏତେ ଭଲ ଲାଗୁନଥିଲା, କାଲି ହିଁ ଖାଇ ନାହିଁ। ଆଉ ଚାଲନ୍ତୁ, ଫଟାଫଟ ପକୁଡ଼ି ଦୁଇଟା ଛାଣିଦେବା। ଛଣାଛଣିକୁ ଚୁଲି ସବୁଠୁ ବେଷ୍ଟ। ଗ୍ୟାସ୍ରେ ମୁଁ ବହୁତ କମ୍ ତେଲ ପକେଇକି ଛାଣେ, କାହିଁକିନା କଢ଼ା ବଡ଼କୁ ତେଲ ଯଦି ବେଶୀ ହେଇଯିବ ଆଉ ଗ୍ୟାସ୍ ଆଞ୍ଚକୁ ଏତିକିକୁ ଜମାରେ ଭଲ ହେବନି। ପ୍ରସ୍ତୁତ। ମାଆଙ୍କୁ ଏବେ ନେଇକି ଯିବା। ମା ମାଙ୍କଡ଼ ଜଗିଛନ୍ତି।